ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ରେ। ଆଉ ଆଜି ହେଲା ସଣ୍ଡେ, ଆଉ ଏବେ 10:30 ହେଲାଣି। ମୁଁ ଜଷ୍ଟ ଗାଧେଇକି ଆସିଲି। ଆଜି ମୁଁ ମୁଣ୍ଡ ଧୋଇ ନେଇଛି। ଆଉ ଆଜି ପାଗ ଆମର ଏପଟେ ମାନେ କ'ଣ, ସକାଳେ ବର୍ଷା ହେଉଥିଲା, ପୁଣି ଏବେ ଦେଖୁଛି ବର୍ଷା ଟିକେ ଟିକେ ଛାଡ଼ି ଯାଇଛି। କେତେବେଳେ ଟିକେ ଖରା ହେଉଛି, ପୁଣି ପାଗଟା ମେଘୁଆ କରୁଛି। ଆଉ ମୁଁ ବର୍ଷା ପାଗରେ ବି ମୁଣ୍ଡ ଧୋଇ ନେଇଛି, ଆଉ ଜାଣିନି ଥଣ୍ଡା ହେବ କି କ'ଣ ହେବ। ତ ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, ଭାବିଲି ଆଜି ଗୋଟେ ଭିଡ଼ିଓ କରିଦେବି। ଆଉ ଆଜି ବର୍ଷା ପାଇଁ ଆମ ବାଡ଼ିରେ ବହୁତ ଫୁଲ, ମାନେ ଛାତରେ ବହୁତ ଫୁଲ ଫୁଟିଥିଲା। ମାଉସୀ ପୂଜା ପାଇଁ ଆମେ ତୋଳି ନେଇଗଲେଣି। ଆଉ ମାଉସୀ ଫୁଲ ତୋଳିଥିଲେ, ସେ ଭିଡ଼ିଓ ମୁଁ ଟିକେ ସୁଟ୍ କରିନେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମାନେ କେତେ ଫୁଲ, ମାନେ କେତିକି ଫୁଲ ଫୁଟିଛି ମୁଁ ଦେଖାଉଛି ସେସବୁ। ଦେଖାଉଛି, ଏଇଟା ହେଲା ଅପରାଜିତା ଗଛ। ଆଉ ଛୋଟ ଅପରାଜିତା ଗଛରେ ବି ବହୁତ ଫୁଲ ଫୁଟୁଛି, ଆହୁରି ବହୁତ ବେଶୀ ଫୁଲ ଫୁଟେ, ବଟ୍ ଆଜି ଟିକେ ଅଳ୍ପ ଫୁଲ ଫୁଟୁଛି। ମୁଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ଲାଗୁଛି ଗଛରେ ଫୁଲ ଦେଖିବା ପାଇଁ। ଆହୁରି ଏଇ ଗଛରେ ବି ବହୁତ ସାରା କଢ଼ ହେଇଛି, ଫୁଲ ଫୁଟିଥିଲା। ମାଉସୀ ପୂଜା ପାଇଁ ତୋଳି ନେଇଛନ୍ତି, ଆଉ କାଲି ଫୁଲ ଫୁଟିବ। ବହୁତ କଢ଼ ହେଇଛି। ଆଉ ଏଇ ଗଛରେ ବି ବହୁତ ଫୁଲ ଫୁଟିଛି। ମୁଁ ଏବେ ମୁଣ୍ଡଟା ଶୁଖେଇବି, ପୋଛିବି ମୁଣ୍ଡଟା। ଥଣ୍ଡା ହେଇଯିବ। ଏଇଟା କୋଉ ଫୁଲ ମୁଁ ଜାଣିନି। ଆଉ ଏଠି ଗୋଲାପ ବି ଫୁଟିଛି। ଆଉ ପାଗ ଆଜି ଦେଖନ୍ତୁ, ପାଗ ମେଘୁଆ ମେଘୁଆ ପାଗ କରିଛି, ବଟ୍ ବଢ଼ିଆ ଦେଖାଯାଉଛି। ମେଘୁଆ ପାଗ। ବେଶୀ ଟାଇମ୍ ଛାତରେ ରହିବାନି, ବର୍ଷା ପାଇଁ ଛାତ।